मैं इंदिरा जी की बहू हूँ और किसी से नहीं डरती।
ମୁଁ ଇନ୍ଦିରା ଗାନ୍ଧୀଙ୍କ ବୋହୂ, କାହାକୁ ଡରେ ନାହିଁ। ନ୍ୟାସନାଲ ହେରାଲ୍ଡ ମାମଲାରେ ଇଡି ଅଫିସରେ ଆଜି ହାଜର ହୋଇଛନ୍ତି କଂଗ୍ରେସ ଅଧ୍ୟକ୍ଷା ସୋନିଆ ଗାନ୍ଧୀ। ଇଡି ଅଫିସରେ ହାଜର ହେବା ପୂର୍ବରୁ ସୋନିଆ ଗାନ୍ଧୀଙ୍କ ଏହି ଭିଡିଓ କ୍ଲିପ୍ ଏବେ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେବାରେ ଲାଗିଛି, ଯେଉଁଥିରେ ସେ କହୁଛନ୍ତି, ମୁଁ ଇନ୍ଦିରା ଗାନ୍ଧୀଙ୍କ ବୋହୂ, କାହାକୁ ବି ଡରେ ନାହିଁ।
मैं इंदिरा जी की बहू हूँ और किसी से नहीं डरती।
ଆଜି ନ୍ୟାସନାଲ ହେରାଲ୍ଡ ମାମଲାରେ ପଚରାଉଚରା ପାଇଁ ଇଡି ଅଫିସରେ ପହଞ୍ଚିଛନ୍ତି ସୋନିଆ ଗାନ୍ଧୀ। ଇଡିର 3 ଜଣ ଅଫିସର ଏବେ ସୋନିଆ ଗାନ୍ଧୀଙ୍କୁ ଘନ ଘନ ଜେରା କରୁଛନ୍ତି। ପୂର୍ବରୁ ରାହୁଲ ଗାନ୍ଧୀଙ୍କୁ 50 ଘଣ୍ଟା ଇଡି ଜେରା କରିଥିବା ବେଳେ ଏବେ ଇଡି ହେଫାଜତରେ ଅଛନ୍ତି ସୋନିଆ ଗାନ୍ଧୀ। ଗତ ମାସରେ ଇଡି ସୋନିଆ ଗାନ୍ଧୀଙ୍କୁ ସମନ କରିଥିଲା, କିନ୍ତୁ ସ୍ୱାସ୍ଥ୍ୟଗତ ସମସ୍ୟା କାରଣରୁ ସୋନିଆ ଗାନ୍ଧୀ ହାଜର ହୋଇପାରିନଥିଲେ, ଯେଉଁଥିପାଇଁ ସେ ସମୟ ମାଗିଥିଲେ। ତେଣୁ ସୁସ୍ଥ ହେବା ପରେ ଆଜି ଇଡି ଅଫିସରେ ହାଜର ହୋଇଛନ୍ତି। ଏହି ମାମଲା ଆସୋସିଏଟେଡ୍ ଜର୍ଣ୍ଣାଲ ଲିମିଟେଡ୍ ଏବଂ ୟଙ୍ଗ ଇଣ୍ଡିଆ ପ୍ରାଇଭେଟ ଲିମିଟେଡ୍ ମଧ୍ୟରେ ହୋଇଥିବା ଆର୍ଥିକ କାରବାର ସନ୍ଦେହ ଘେରରେ ରହିଛି, ଯାହାର ତଦନ୍ତ ପାଇଁ ସୋନିଆ ଗାନ୍ଧୀ ଓ ରାହୁଲ ଗାନ୍ଧୀଙ୍କୁ ଜେରା କରୁଛି ଇଡି। ଆଜି ସୋନିଆ ଗାନ୍ଧୀଙ୍କ ଅସୁସ୍ଥତାକୁ ଦୃଷ୍ଟିରେ ରଖି ତାଙ୍କୁ ଇଡି ପକ୍ଷରୁ କାର୍ଯ୍ୟାଳୟରେ ଏକ ଡାକ୍ତରୀ ଟିମ୍ ମଧ୍ୟ ମହଜୁଦ ରଖାଯାଇଛି। ଜେରା ସମୟରେ ଅତ୍ୟାବଶ୍ୟକ ଔଷଧ ଖାଇବା ପାଇଁ ପର୍ଯ୍ୟାପ୍ତ ପରିମାଣର ସମୟ ଦିଆଯିବ। ଅନ୍ୟପଟେ ଏହାକୁ ବିରୋଧ କରି ସାରା ଦେଶରେ ଶକ୍ତି ପ୍ରଦର୍ଶନ କରୁଛି କଂଗ୍ରେସ। ସୋନିଆ ଗାନ୍ଧୀଙ୍କୁ ଇଡିର ସମନ ବିରୋଧରେ ରାଜରାସ୍ତାରେ ଗର୍ଜିଛି କଂଗ୍ରେସ। କଂଗ୍ରେସ ସବୁ ରାଜ୍ୟର ଇଡି କାର୍ଯ୍ୟାଳୟ ଘେରାଉ କରିବା ସହିତ ଅନେକ ସ୍ଥାନରେ ଚକା ଜାମ୍ ଓ ଶୋଭାଯାତ୍ରା କରିଛି। ନୂଆଦିଲ୍ଲୀରେ କଂଗ୍ରେସର ବରିଷ୍ଠ ନେତାମାନେ କଂଗ୍ରେସ କାର୍ଯ୍ୟାଳୟଠାରୁ ଇଡି କାର୍ଯ୍ୟାଳୟ ପର୍ଯ୍ୟନ୍ତ ରାଲି କରିଛନ୍ତି। ଯୁବ କଂଗ୍ରେସ, ଛାତ୍ର କଂଗ୍ରେସ ସହିତ ମହିଳା କଂଗ୍ରେସ ରାଜଧାନୀର ରାଜରାସ୍ତାରେ ବିରୋଧ ପ୍ରଦର୍ଶନ କରିଛନ୍ତି। ସଡ଼କରୁ ସଂସଦ ପର୍ଯ୍ୟନ୍ତ ସବୁଠି କଂଗ୍ରେସ କର୍ମୀମାନେ ବିରୋଧ ପ୍ରଦର୍ଶନ କରୁଥିବା ଦେଖିବାକୁ ମିଳୁଛି। Bureau report, The Quiver. ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।